ମଧ୍ୟକୁ ପକ୍କା ରାସ୍ତା ହୋଇଛି ସତ, ହେଲେ ଶେଷ ମୁଣ୍ଡରେ ଜମି ରହୁଛି ପାଣି। ଏହି ରାସ୍ତାରେ କୁନି କୁନି ଛାତ୍ରଛାତ୍ରୀଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ଏବଂ ଗର୍ଭବତୀ ମହିଳାମାନେ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦୃଶ୍ୟଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିସାହି ପାଟଣା ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣ ଦାଣ୍ଡ ଗଳିର। ଜମି ରହୁଥିବା ପାଣି ସ୍ଥାନରେ ପଞ୍ଚାୟତ ପୋଖରୀଟିଏ ଅଛି। ଏହି ପୋଖରୀ ମଧ୍ୟକୁ ଜଳ ନିଷ୍କାସନ ହେଉଥିଲା, କିନ୍ତୁ କିଛି ବର୍ଷ ହେବ ପୋଖରୀର ନିଷ୍କାସନ ବାଟ ବନ୍ଦ ହୋଇଯାଇଛି, ଯାହାଫଳରେ ଏହି ରାସ୍ତାର ସମସ୍ତ ପାଣି ଏଠାରେ ଜମି ରହୁଛି। ମଶା ଡାଉଁଶଠୁ ଆରମ୍ଭ କରି ହିଂସ୍ର ସରୀସୃପ ଚଳପ୍ରଚଳ ହେଉଛନ୍ତି। ବର୍ଷା ଅତ୍ୟଧିକ ହେଲେ ଏଠାରେ 4 ଫୁଟ ଉଚ୍ଚର ପାଣି ଜମି ରହେ। 20 ତାରିଖ ବେଳକୁ ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି ଓଡ଼ିଶା ପାଣିପାଗ ବିଭାଗ ତରଫରୁ। ଏହାକୁ ନେଇ ବେଶୀ ଭୟଭୀତ ଅଛନ୍ତି ଗ୍ରାମବାସୀ। ଛୋଟ ଛୋଟ ଶିଶୁମାନେ ସ୍କୁଲ, ଅଙ୍ଗନବାଡ଼ି ଯାଇପାରନ୍ତି ନାହିଁ। କିଛି ବୃଦ୍ଧ ବୃଦ୍ଧାମାନଙ୍କର ଗୋଡ଼ରେ ପାଣିକନ୍ଦା ପରି ହୋଇଗଲାଣି। ଏନେଇ ରାଜନଗର ବିଧାୟକ ଓ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ୍ୟ। ତା ସହିତ ରାଜନଗର ତହସିଲଦାରଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ, ତାହା ମଧ୍ୟ ଫଳଶୂନ୍ୟ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ତେବେ ଦେଖିବାକୁ ବାକି ଅଛି, ରାଜନଗର ପ୍ରଶାସନ ଏହି ରାସ୍ତାରେ ଜମି ରହୁଥିବା ପାଣି ପାଇଁ କେଉଁ କେଉଁ ପଦକ୍ଷେପ ନେଉଛନ୍ତି। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
ପ୍ରଫୁଲ୍ଲ କୁମାର ଦାସ, ଘର ବାଲିସାହିପାଟଣା ପଞ୍ଚାୟତରେ। ଏ ରାସ୍ତାରେ ପାଣିଟା ଜମିଛି, ଲୋକ ଯିବା ଆସିବା କରିବା ଅସୁବିଧା ହେଉଛି, ପିଲା ସ୍କୁଲ ଯାଇପାରୁନାହାନ୍ତି, ଅଙ୍ଗନବାଡ଼ି ଯାଇପାରୁନାହାନ୍ତି। ସାପ ବେଙ୍ଗ ପାଣି ଆଣ୍ଠିଏ ପାଣି ଯିବା ଆସିବା କରୁଛନ୍ତି। ଆଉ ଯେତେ ଶୀଘ୍ର ଟିକେ ତାକୁ ମରାମତି କରିବ, ସେ ପାଇଁ ଆମେ ଦରଖାସ୍ତ ତହସିଲଦାର ଦିଆହେଇଛି। ହଁ, ତହସିଲଦାର ଦିଆହେଇଛି।
ବାଲସାହିପାଟଣା, ମୁଁ ଆମ ପଞ୍ଚାୟତ ବାଲସାହିପାଟଣା, ମୁଁ ବି ଜଣେ ୱାର୍ଡ଼ ମେମ୍ବର ହେଇଛି, ମଦନ ମୋହନ ତାଡ଼ୁ। କିନ୍ତୁ ଆମେ ବହୁତ ଅଭିଯୋଗ କଲୁଣି, ଯେଉଁ ପାଣିର ନିକାସନଟା ହେଇପାରୁନାହିଁ, ଛୋଟ ପିଲା ବି ସ୍କୁଲ ଯାଇପାରୁନାହାନ୍ତି। ଏପଟରେ ଘର ଦ୍ୱାର ବି ମଧ୍ୟ ସାପ ବେଙ୍ଗ ରାତିରେ ପଶି ଯାଉଛନ୍ତି। ବହୁତ ଅସୁବିଧା ବି ହେଲାଣି। ଆମେ କହିଲା ଭିତରେ ଆମେ ବି ଶୁଣୁନାହାନ୍ତି। ଆମର ଯେଉଁ ସରପଞ୍ଚ, ଆମେ ବି ତାଙ୍କୁ ବି ଅଭିଯୋଗ କରାଇଥିଲୁ, ପଞ୍ଚାୟତରେ ବି ଯାଇ କହିଥିଲେ। କହିବା ସତ୍ତ୍ୱେ ବି ସେ ମାନେ ମାନେ ହେଇକି ରହିଗଲେ। କିନ୍ତୁ ଆମର ଟିକେ ଆର ପାଣିର ନିକାସନ ଏବଂ ରାସ୍ତାର ସୁବିଧା ନ କଲେ ଆମେ ଏଠି ଚଳିପାରିବୁ ନାହିଁ।
ହଁ, ମୁଁ ଛବିନ୍ଦ୍ର କୁମାର ପ୍ରଧାନ, ମୋ ଘର ବାଲିସାହିପାଟଣା, ଆମ ପଞ୍ଚାୟତ ବି ବାଲିସାହିପାଟଣା। ଆଉ ମୁଁ କହିବାର କାରଣ ହେଉଛି କ'ଣ ନା, ଆମର ଏଇ ଯେଉଁ ପୋଖରୀ ଏଠି ଅଛି, ପଞ୍ଚାୟତ ପୋଖରୀ, ଏଠି ବର୍ଷା ଦିନେ ପାଣି ପୁରା ଫୁଲ୍ ହେଇଯାଉଛି, ଯାହାଫଳରେ କି ରାସ୍ତାଟା ଆମର ଏଠି 50 ଫୁଟ ରାସ୍ତା ପୁରା ପାଣି ଆଣ୍ଠିଏ ଆଣ୍ଠିଏ ପାଣି ପୁରା, ଆଉ ଲୋକ ଯିବା ପାଇଁ ବହୁତ ଅସୁବିଧା। ଯାହାଫଳରେ କି ଆମେ ଏଠି ଇଟା ପଥର ପକାଇ ତାପରେ ଲୋକ ଯିବା ଆସିବା କରୁଛନ୍ତି। ଗଲା ପରେ ବି ସେମାନେ କ'ଣ କରୁଛନ୍ତି, ପଡ଼ି ଖଣ୍ଡିଆ ଖାବରା ବି ହେଉଛନ୍ତି।